ପ୍ରକୃତରେ ପ୍ରଭୁ ହନୁମାନ ବୀରକେ ଡାକ ଦେଲେ କାଣା ସତେ ଅସୁବିଧା ଟାଇମ୍କେ ପାଖେ ଠିଆ ହେସନ୍? କାଣା ଗୋଟେ ଟଣେଇ ଜାଣା ବେଲେ ତାଣା କରିପାରସି? ହଁ ଆଜ୍ଞା, ଆଜି ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ ଭୟାନକ ଘଟଣା ଶୁଣାବାର୍ ଲାଗି ଯାଉଛେଁ, ଆପଣମାନେ ଶୁଣିଲେ ଆପଣଙ୍କର ଛାତି ବିଲ୍ ଡରେ ଥରି ଉଠବା। ଇ ସତ୍ୟ ଭୟାନକ ଘଟଣାକେ ଆମର୍ ପାଖକେ ପଠେଇଛନ୍ ବଲାଙ୍ଗୀର ଜିଲ୍ଲାର ଅଶୋକ ଭାଇ। ଆସୁନ୍ ଜାନ୍ମା ଅଶୋକ ଭାଇ ସାଙ୍ଗେ ଘଟିଥିବା ସେ ଭୟାନକ ଘଟଣା ବିଷୟରେ। ଜାନବାର ଆଗନୁ ଆପଣମାନେ ଯଦି ପ୍ରଭୁ ହନୁମାନଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ହନୁମାନ ଆମର କମେଣ୍ଟରେ ନିଶ୍ଚୟ ଲେଖୁନ୍। ମୁଇଁ ଅଶୋକ, ମୋର୍ ସାଙ୍ଗେ ଏଇ ଘଟଣାଟା ଘଟିଥିଲା 2013 ମସିହାରେ, ହାରାହାରି 13 ବରଷ ହେଇଗଲାନ। ମୋର୍ ଘର ହେଉଛି ବଲାଙ୍ଗୀର ଜିଲ୍ଲା। ମୁଇଁ ଝାରସୁଗୁଡ଼ା ଗୋଟେ ଫ୍ୟାକ୍ଟରୀରେ କାମ କରୁଥିଲି। ଆମର ଡିପାର୍ଟମେଣ୍ଟରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ପିଲା ମୋର୍ ସାଙ୍ଗେ କାମ କରୁଥିଲା। ଆମେ ଦୁହି ଜଣ ଝାରସୁଗୁଡ଼ାରେ ଗୋଟେ କ୍ୱାର୍ଟର ନେଇକରି ରହୁଥିଲୁ। ଆମେ ଦୁହି ଜଣ ସାଙ୍ଗେ କାମ କରି ଯାଉଁ, ସାଙ୍ଗେ ଘରକେ ଆସିକରି ରନ୍ଧାବଢ଼ା କରି କରି ଖାଇ ପିଇ କରି ଶୁଁ। ଆମର୍ ଦୋସ୍ତିଟା ଏତ୍କି ମଜବୁତ ହେଇଥିଲା ଯେ ତାହାକେ କାଣା ହେଲେ ମତେ ଭଲ୍ ନାଇଁ ଲାଗେ, ମତେ କାଣା ହେଲେ ତାହାକେ ଭଲ୍ ନାଇଁ ଲାଗେ। ସେ ଆମର୍ ଘର ଲୋକ ସାଙ୍ଗେ କଥାବାର୍ତ୍ତା ହୁଏ ତ ମୁଇଁ ତାଙ୍କର୍ ଘର ଲୋକ ସାଙ୍ଗେ କଥାବାର୍ତ୍ତା ହୁଏ। ଏନ୍ତା 6-7 ମାସ ଯିବାର ପରେ ଆମର୍ ମ୍ୟାନେଜରଟା ଆମକୁ ଟ୍ରାନ୍ସଫର୍ କରିଦେଲା ରାଉରକେଲାକେ। ଆମେ ଦୁହି ଜଣ ଅଫିସରୁ 7-7 ଦିନ ଛୁଟି ମାଗିକରି ନିଜ ନିଜର ଘରକେ ଯିବାର୍ ଲାଗି ବିଚାର କଲୁ। ଠିକ୍ ସେତେବେଲକେ ଭୂଷଣର ମା ଫୋନ୍ କଲେ, ଅର୍ଥାତ୍ ମୋର୍ ସାଙ୍ଗର ମା ଫୋନ୍ କଲେ ଆଉ ଭୂଷଣକେ କହିଲେ ଯେ କି ଅଶୋକକେ ଧରି କରିଆ, ଆମର ଇନୁ 2 ଦିନ ବୁଲି କରି ଯିବା। ତାପରେ ମୋର୍ ସାଙ୍ଗଟା ମୋତେ କହିଲା ଯେ କି ଚାଲ ଆମର୍ ଘରକେ ବୁଲି କରି ଆସବୁ, ଶଙ୍କର ସାଙ୍ଗେ ଭେଟ ପଡ଼ି କରି ଆସବୁ, ମା ବାପା ନିନି ଶଙ୍କର ସାଙ୍ଗେ ଭେଟ ପଡ଼ି କରି ଆସବୁ। ହେନ୍ତା ମୁଇଁ ମୋର୍ ସାଙ୍ଗର କଥା କାଟି ନାଇଁ ପାରିଲି ଆଉ ଆମେ ଦୁଇ ଜଣ ବାହାରି ପଡ଼ଲୁ ମୟୂରଭଞ୍ଜ ଜିଲ୍ଲାକେ। ହେନ୍ତା ବସ୍ରେ ଜଙ୍ଗଲ ରାସ୍ତା ବାଟ ଦେଇକରି 9 ଘଣ୍ଟା ପରେ ପହଞ୍ଚି ଗଲୁ ଆମେ ମୟୂରଭଞ୍ଜ ଜିଲ୍ଲାକେ। ତାଙ୍କର୍ ଘରକେ ପହଞ୍ଚିଲା ବେଲକେ ଟାଇମ୍ ହେଇଥାଏ ଆମକୁ 4। ଯେତେବେଲେ ଆମେ ଘରକେ ପହଞ୍ଚିଲୁ, ତାଙ୍କର୍ ଘରର ଲୁକେ ମାନେ ମୋର୍ ସାଙ୍ଗର ମା ବାପା ସମସ୍ତେ ମୋତେ ବହୁତ ସମ୍ମାନ କଲେ। ହେନ୍ତା ଆମେ ଘରକେ ପହଞ୍ଚିଲା ପରେ ହାତ ମୁହଁ ଧୋଇକରି ନାସ୍ତା କଲୁ। ହେନ୍ତା ନାସ୍ତା କରି କରି ଟିକେ ବୁଲାବୁଲି କରି କରି ଆସିଲା ବେଲେ ଲେଟ୍ ହେଲା। ହେନ୍ତା ଆମେ ଦୁଇ ଜଣ ଆଉ ବାପା ଖାଇ ବସଲୁ। ହେନ୍ତା ଖାଇ ସାରବାର ପରେ ଆମେ ଦୁଇ ଜଣ ଶୋଇଗଲୁ। ହେନ୍ତା ଆମେ ଦୁଇ ଜଣ ରାତି କଥାବାର୍ତ୍ତା ହଉନ୍ ହଉନ୍ ଟାଇମ୍ ହେଇଗଲା ରାତିର 12। ମୋର୍ ସାଙ୍ଗଟା ଶୋଇ ପଡ଼ଲା। ହେନ୍ତା ମୁଇଁ 5 ମିନିଟ୍ ଯିବା ପରେ ମୁଇଁ ବି ଶୋଇପଡ଼ଲି। ହେନ୍ତା ରାତିର 1 ବାଜଲା, ମୋତେ ଏକଟେ ଲାଗଲା। ଘରୁ ବାଟକେ କାଣା ବାହାରିବେ ଆଜ୍ଞା, ଘନଘାଇ ଜଙ୍ଗଲ ଘର ତରୁ ତରୁ ଲାଗିଛି। ମୁଇଁ ମୋର୍ ସାଙ୍ଗକେ ଉଠାଲି, ସେ ବିଲକୁଲ ନାଇଁ ଉଠଲା। କାଣା କର୍ମି କାଣା ନାଇଁ ଭାବିକରି ମୁଇଁ କବାଟକେ ଖୋଲିଲି ଆଉ ବାରିଆଡ଼ ରାସ୍ତା ବାଟୁ ବାରିଆଡ଼କେ ବାହାରିଲି। ବାରିଆଡ଼କେ ମୁଇଁ ଏକଲା ଏକ ଗଲି। ସୁନସୁନିଆ ଜଙ୍ଗଲ, ସବୁ ଆଡ଼କେ ଛିନା ଛିନା ଲାଗୁଛେ। ଇଆଡ଼େ ଯେ ଭାଲୁ କହୁଛେ ମୁଇଁ, ଇଆଡ଼େ ଯେ ହାତୀ କହୁଛେ ମୁଇଁ। ହେନ୍ତା ଏକ କରି ସାରିଲି, ଘର ଆଡ଼ୁ ମୋତେ ଗୋଟେ ଆବାଜ ଆସିଲା, ଦମ୍ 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 ବୋଲିକରି। ଏନ୍ତା ଲାଗୁଥିଲା ଯେ କି ଘରେ କିଏ ଗୋଟିଏ ହରବରାତେଲ ଚାଲତେଲ ଆସୁଛି। ରାତିର 1 ବଜେ ଆଜ୍ଞା ମୋର୍ ସର୍ ଶୁଖିଗଲା। ମୁଇଁ ପୁରା ଡରିଗଲି। ଯେତେବେଲେ ମୁଇଁ ଘର ଭିତରକେ ଗଲି ଆଉ ଦେଖିଲି ମୋର୍ ସାଙ୍ଗର ବାଇଟା କେନ୍କି ଗୁଟେ ଯାଉଛି। ହେନ୍ତା କବାଟ ଖାପି ନେଲା ଆଉ ମୋର୍ ସାଙ୍ଗର ବାଇ ଚାଲତେଲ ଚାଲତେଲ କେନ୍କି ଗୁଟେ ଗଲା। ମୁଇଁ ଘର ବାଟ ଆଡ଼କେ ଆସିଲି ଆଉ ଦେଖିଲି ମୋର୍ ସାଙ୍ଗର ବାଇଟା କେନ୍କି ଗୁଟେ ଯାଉଛି। ମୁଇଁ ଭାବଲି ଏନ୍ତା ଜଙ୍ଗଲନୁ ଏଇ ମୋର୍ ସାଙ୍ଗର ବାଇଟା କାହିଁ ଯାଉଛେ ବୋଲିକରି।
ଟିକେ ଆଗକେ ଯାଇକରି ଯେତେବେଲେ ମୁଇଁ ଦେଖିଲି, ମୋର୍ ସାଙ୍ଗର ବାଇଟା ଗୁଟେ ଘରକେ ପଶଲା, ଅର୍ଥାତ୍ ସେ ପରାର୍ ଗୁଟେ ଘରକେ ପଶଲା। ମୁଇଁ ଭାବଲି ଫେର୍ ତାର୍ କାଣା ଗୁଟେ କାମ ଥିବା ବୋଲିକରି, ଆଉ ମୁଇଁ ଫେର୍ ଘରକେ ପଲେଇ ଆସିଲି ଆଉ କଲେ କଲେ ଶୋଇ ପଡ଼ଲି। ହେନ୍ତା ସକାଲ ପାଇଲା, ଆମେ ଦୁଇ ଜଣ ହେନ୍ତା ଉଠିକରି ବାଟକେ ଗଲୁ। ଦେଖିଲୁ ଗୁଟେ ମେହେଜିଟେ କେଥିନି ଜୋରସେ ଗାଲି ଦଉଛି, ତାର୍ ଟୁଣେ ଯାହା ହେଲା ତାହା କହୁଛି। ମୁଇଁ ମୋର୍ ସାଙ୍ଗକେ କହିଲି, କାଁ କରି ଏନ୍ତା ଗାଲି ଦଉଛି ବୋ ବୋଇଲି। ମୋର୍ ସାଙ୍ଗଟା କହିଲା, ମୁଇଁ ନାଇଁ ଜାନିବୋ, ତାର୍ କାଁ କରି ଗାଲି ଦଉଛି କି ଜାନିଛେ ବୋଇଲା। ମୁଇଁ ମୋର୍ ସାଙ୍ଗକେ କହିଲି ଯେ କି ରାତିର 1-1:30 ବଜେ ଘରର ମାମା ବୋ ଇ ତାକର୍ ଘରକେ କାହିଁ ଗୁଟେ ଯାଉଥିଲା। ମୋର୍ ସାଙ୍ଗଟା କହିଲା କି ବୋ ମାମା କାହିଁ ରାତିରେ 1 ବଜେ ତାକର୍ ଘରକେ ଯିବା, ତାକର୍ ବୁଢ଼ୀ ହେଇଥିବା କହେଲା। ନାଇଁ ବୋ, ମୁଇଁ ରାତିର 1 ବଜେ ଏକ ଉଠିଥିଲି ଆଉ ମାମା ଘରୁ ବାହାରିବାଟା ମୁଇଁ ନିଜେ ମୋର୍ ଆଖି ଦେଖିଛେଁ। ମୋର୍ ସାଙ୍ଗ ମୋର୍ କଥାକେ ବିଶ୍ୱାସ ନାଇଁ କରି କରି ସବୁ କଥାକେ ମନା କଲା। ହେନ୍ତା ଆମେ ଗାଁନୁ ସବୁଆଡ଼େ ବୁଲାବୁଲି କରି କରି ହେନ୍ତା ଫେର୍ ବେଲ୍ ବୁଲ୍ଲା, ହେନ୍ତା ଫେର୍ ରାତ୍ ହେଲା। ଆମେ ତିନି ଜଣ ହେନ୍ତା ଫେର୍ ଖାଇକରି ଫେର୍ ଆମେ ଦୁଇ ଜଣ ଆମର୍ କ୍ୱାର୍ଟରରେ ଫେର୍ ଶୋଇଗଲୁ। ମୁଇଁ ମୋର୍ ମନେ ମନେ ଭାବଲି, ମୋର୍ ସାଙ୍ଗର ମାମା ତ କାଲ୍କେ ରାତି କାହିଁ ଗୁଟେ ତ ସଥା ଯାଉଥିଲା, ହେଲେ ଭୂଷଣ ଇଏ କହିଲି ଭିଲ୍ ମୋର୍ କଥା ସତ୍ ନାଇଁ କଲା। ମୁଇଁ ମୋର୍ ମନେ ମନେ ହେନ୍ତା ଭାବଲି ଯେ କି ମୋର୍ ସାଙ୍ଗର ମାମାଟା ବୋଧେ କାଣା ଗୁଟେ ତାକର୍ ଘରୁ ଚୁରେଇ ଆନିଥିବା। ହେନ୍ତା ଆମର୍ ଦୁହି ଜଣଙ୍କର ଏଁଖ ଫେର୍ ଲାଗିଗଲା। ଦୁଇ ଜଣ ଶୋଇଛୁଁ ଶୋଇଛୁଁ ରାତିର 1:30 ବାଜିଲା, ଫେର୍ ସେ ଆବାଜ ଆଇଲା, ଦମ୍ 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 ଦମ୍। ମୁଇଁ ଜାନିଗଲି ଯେ ମୋର୍ ସାଙ୍ଗର ମାମାଟା ଆଜ୍ ଫେର୍ କେନ୍କେ ଗୁଟେ ଯାଉଛି। ଆଉ ମୁଇଁ ଭାବଲି ତାର୍ ପଛେ ପଛେ ଟିକେ ଆଜ୍ ପିଛା କରମି ବୋଲିକରି। ଭୂଷଣକେ କହିଲି ଯେ ତ ବିଶ୍ୱାସ ନାଇଁ କଲା, ଆଜ୍ ପିଛା କଲେ ସବୁ ଜଣା ପଡ଼ିଯିବା। ହେନ୍ତା ଭାବିକରି ମୁଇଁ ଘରୁ ବାଟକେ ବାହାରିଲି। ଦେଖିଲି ମୋର୍ ସାଙ୍ଗର ମାମାଟା ଆଉ ଘରେ ନାଇଁନ, କେନ୍କେ ଗୁଟେ ପଲେଇଥିଲା ନ। ମୁଇଁ ଏକଲା ହେନ୍ତା ଜଙ୍ଗଲ ବାଟୁ ଟିକେ ଟିକେ ଆଗକେ ଗଲି। ଇଆଡ଼େ ଯେ ହାତୀ କହୁଛେ ମୁଇଁ, ଭାଲୁ କହୁଛେ ମୁଇଁ, କୁକୁର କୁଲିଆ ଯେ ଭୁକି ଆନୁଛନ୍। ହେନ୍ତା ଇଆଡ଼େ ସିଆଡ଼େ ନୁରୁନ୍ ନୁରୁନ୍ ମୋର୍ ଏକ୍ଟା ପଡ଼ିଗଲା ମୋର୍ ସାଙ୍ଗର ମାମାର୍ ଉପରକେ। ମୁଇଁ ଦେଖିଲି ମୋର୍ ସାଙ୍ଗର ମାମା କାହିଁ ଗୁଟେ ଚାଲି ଚାଲି ଯାଉଛି, ତାର୍ ହାତେ କାଣା ଗୁଟେ ଧରିଛି। ମୁଇଁ ଫେର୍ ତାର୍ ପଛେ ପଛେ ପିଛା କଲି। ମୁଇଁ ମୋର୍ ମନେ ମନେ ଭାବଲି, ଆଜ୍ ଫେର୍ କାଣା ଗୁଟେ ଚୁରେଇ କରି ଆନିଛି ବୋଲିକରି। ହେନ୍ତା ତାର୍ ପଛେ ପଛେ ଯାଉଛେଁ ଯାଉଛେଁ, ଦେଖିଲି ମୋର୍ ସାଙ୍ଗର ମାମା ଗୁଟେ ଜାଗାନୁ ବସଲା ଆଉ ସେନୁ କାଣା ଗୁଟେ ପୂଜା ପାଠ କଲା, ଆଉ ସେନୁ କପଡ଼ା ଲତାକେ ଖୋଲିକରି ଭିତରକେ ଢୁକି ପସଲା। ସେଟା ଦେଖିଲି କି ମୁଇଁ ଜାନଲି ଇଟା ଆଉ କେହି ନୁହେଁ ସେ, ଇଟା ଗୋଟେ ଟଣେଇଆ ବୋଲିକରି। କେନ୍ତା କରି ଯିମି ବୋଲିକରି ମୁଇଁ ମୋର୍ ମନେ ମନେ ଭାବଲି, ଯଦି ଖୁର୍ ଖାର୍ କର୍ମି ବେଲେ ଇହାଦେ ମୋର୍ ପାଖ୍କେ ପଲେଇ ଆସ୍ବା। ହେନ୍ତା ସ୍ୱେତକା ଆଜ୍ଞା ସେ ମୁନୁସ୍ ମୁନୁସ୍ ସେଣ୍ଟ ପାଇକରି ସେ ମୋର୍ ପାଖ୍କେ ଦୌଡ଼ି ଆସ୍ଲା। ଠିକ୍ ସେତେବେଲକେ ମୁଇଁ ଜୟ ହନୁମାନ ବୀର ବୋଲିକରି ଦୌଡ଼ି ଦୌଡ଼ି ସାଙ୍ଗେ ସାଙ୍ଗେ ପଲାଲି। ଆପଣଙ୍କୁ ମିଛ୍ ମତେ ସତ୍ ଆଜ୍ଞା, ମୁଇଁ ଦେଖିଲି ଗୁଟେ ଛାଏଟେ ମୋର୍ ଆଘେ ଠିଆ ହେଇଛେ। ମୋର୍ ସର୍ ଶୁଖିଯିବାର୍ ବେଲ୍ ନାଇଁ ଆଜ୍ଞା, ମୁଇଁ ଦୌଡ଼ି ଦୌଡ଼ି ଘରକେ ପଲେଇ ଆସିଲି। ଘରକେ ଆସିକରି ଦେଖିଲି ସେ ଟଣେଇ ମୋର୍ ପିଛା ନାଇଁ କରୁଥାଇ। ମୁଇଁ ଜାନଲି ଯେ କି ଇଟା ଆଉ କେହି ନୁହେଁ ସେ, ଇଟା ମୋର୍ ସାଙ୍ଗର ମାମା ଏ ବୋଲିକରି। ହେନ୍ତା ଥରି ଯାଉଥାଏ ଆଜ୍ଞା। ଘରକେ ଗଲି, ସମସ୍ତେ ଶୁଇଥନ୍, କପଡ଼ା ଲତାକେ ମୋର୍ ଜୁଗରାଲି ଆଉ ଧରିକରି ଜୟ ହନୁମାନ ବୀର ବୋଲିକରି ମୁଇଁ ଘରୁ ବାଟକେ ପଲେଇ ଆସିଲି। ମୋର୍ ଦିହେଁ ଡର୍ ଥିଲା ଯେ କି ଯଦି ବି ପଲେଇ ଥିତା ମୋର୍ ଜୀବନ ନେଇଯାଇଥିତା ବୋଲିକରି। ସେ ଭଗବାନ ହନୁମାନଙ୍କର ଦୟାନୁ ମୋର୍ ଜୀବନ ବଞ୍ଚିଗଲା। ମୁଇଁ ହେନ୍ତା ଗୋଟେ ଜାଗାନୁ ଅଟକି କରି ହେନ୍ତା ସକାଳ ପାଇଲା ବସ୍ ବସଲି ଆଉ ମୁଇଁ ମୋର୍ ଘରକେ ପଲେଇ ଆସିଲି।